ଆଦରର ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା କବିତାଟିକୁ ଆବୃତ୍ତି କରିଥିଲେ। ଏହାର କବି ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଜାତୀୟ ପତାକାର ଇତିହାସ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ହେଲେ ଆଜି ଆମେ ଏହି କବିତାଟିକୁ ପଢ଼ି ଭଲ ଭାବରେ ବୁଝିବା। ତାହେଲେ ଆଉ ଡେରି କାହିଁକି? ଆସ ଆମେ ପ୍ରଥମ ପଦଟିକୁ ଆରମ୍ଭ କରିବା। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, ଛାର କନା ଖଣ୍ଡେ କେବଳ ନୁହେଁ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଅର୍ଥାତ୍ ଧଳା, ନାରଙ୍ଗୀ ଏବଂ ସବୁଜ ବର୍ଣ୍ଣତ୍ରୟର ସମାବେଶରେ ମଝିରେ ଅଶୋକ ଚକ୍ର ଚିହ୍ନିତ ଏଇ ଯେଉଁ ଚମତ୍କାର ପତାକା ନିର୍ମିତ ହୋଇଛି, ଏହା ହେଉଛି ଆମର ତିରଙ୍ଗା ପତାକା। ଏହି ତିରଙ୍ଗା ପତାକା ଆମ ଦେଶର ମୂକ ସାକ୍ଷୀ, ଆମ ଜାତୀୟ ଜୀବନର ପ୍ରେରଣାର ଉତ୍ସ। ଏହି ପତାକା ପବନର ସୁଅରେ ଫର ଫର ହୋଇ ଉଡ଼ିଥାଏ। ଏହି ପତାକା ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ। ଏହି ଜାତୀୟ ପତାକାକୁ ଆମେ କନା ଖଣ୍ଡେ ବୋଲି କେବଳ ଭାବିବା ନାହିଁ। ଏହା ଆମର ଜାତୀୟ ଜୀବନକୁ ପ୍ରେରଣା ଯୋଗାଇଥାଏ, ଆମର ଜାତୀୟ ଏକତାର ମୂକ ସାକ୍ଷୀ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଏହି ଜାତୀୟ ପତାକା ହେଉଛି ଆମର ଜାତୀୟ ଜୀବନର ପ୍ରେରଣାର ଉତ୍ସ। ସ୍ୱାଧୀନତା ସଂଗ୍ରାମର 30 ବର୍ଷ ପୂର୍ବରୁ ଏହି ପତାକାର ଶୁଭ ଆବିର୍ଭାବ ହୋଇଥିଲା। ଏହି ପତାକାକୁ ସାକ୍ଷୀ ରଖି ଆମର ସୈନିକମାନେ, ଶହ ଶହ ବୀରମାନେ ଏକଜୁଟ ହୋଇ ଆମ ଦେଶମାତୃକାକୁ ରକ୍ଷା କରିବା ନିମିତ୍ତ ବିଦେଶୀମାନଙ୍କ ସହିତ ଲଢ଼ିଛନ୍ତି। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତୁମେମାନେ ଜାଣିଛ, ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଶ୍ରୀ ଅରବିନ୍ଦ ଘୋଷ ଇତ୍ୟାଦି ଅନେକ ବୀର ଏଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆଉ ଭଗତ ସିଂ, ଚାଖି ଖୁଣ୍ଟିଆ, ଶହୀଦ ଲକ୍ଷ୍ମଣ ନାୟକ, ବାଜି ରାଉତ ଇତ୍ୟାଦିଙ୍କର ଆତ୍ମବଳିଦାନରେ ଆମ ଦେଶର ସ୍ୱାଧୀନତା ହସ୍ତଗତ ହୋଇଛି। ଶହ ଶହ ଶୂର ବୀରମାନଙ୍କର ମୁଣ୍ଡ ସ୍ୱାଧୀନତା ସଂଗ୍ରାମରେ ଭୂଇଁରେ ଲୋଟି ଯାଇଛି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲକ୍ଷ୍ମଣ ନାୟକ, ଚାଖି ଖୁଣ୍ଟିଆ, ଭଗତ ସିଂ, ଶ୍ରୀ ଅରବିନ୍ଦ ବୋଷ ଇତ୍ୟାଦି ଅନେକ ମହାପୁରୁଷ ଅଂଶଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଶେଷରେ ଭାରତ ଛାଡ଼ ଆନ୍ଦୋଳନ କରି ଆମେ ଇଂରେଜମାନଙ୍କୁ ଭାରତ ମାଟିରୁ ତଡ଼ିବାକୁ ସକ୍ଷମ ହୋଇଥିଲେ। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ଏହି ଜାତୀୟ ପତାକାକୁ ଆମେ ଛାର କନା ଖଣ୍ଡେ ବୋଲି ଭାବିବା ନାହିଁ। ଏହା ହେଉଛି ଆମର ପ୍ରିୟ ଜାତୀୟ ଧ୍ୱଜା, ଆମ ଜାତୀୟ ଜୀବନର ପ୍ରେରଣାର ଉତ୍ସ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ପିଲାମାନେ, ତୁମେମାନେ ଜାଣିଛ, ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଏହି ଜାତୀୟ ପତାକାକୁ ଉଡ଼େଇଥାଉ। ଠିକ୍ ସେହିପରି ଆମ ଜାତିର ଯବାନମାନେ ଏହି ଜାତୀୟ ପତାକାକୁ ପ୍ରେରଣାର ଉତ୍ସ ଭାବି ସେମାନେ ମଧ୍ୟ ଯୁଦ୍ଧ ଜାହାଜରେ ଏହି ଜାତୀୟ ପତାକାକୁ ଉଡ଼ାଇଥାନ୍ତି। ସ୍ଥଳେ ଉଡ଼ାଇଲେ ପଦାତିକ ସେନା।
ପଦାତିକ ଅର୍ଥାତ୍ ଯେଉଁମାନେ ପାଦରେ ଚାଲି ଚାଲି ଯୁଦ୍ଧ କରନ୍ତି, ସେମାନଙ୍କୁ ପଦାତିକ ବୋଲି କୁହାଯାଇଥାଏ। ପିଲାମାନେ, ଆମ ଦେଶକୁ ସୁରକ୍ଷା ଦେବା ପାଇଁ ଆମର ଗୋଟେ ସୈନ୍ୟବାହିନୀ ଅଛି। ଏହି ସୈନ୍ୟବାହିନୀରେ ତିନି ପ୍ରକାର ସୈନ୍ୟ ଅଛନ୍ତି: ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀ। ସ୍ଥଳବାହିନୀ କହିଲେ ଯେଉଁମାନେ ସ୍ଥଳରେ ରହି ଶତ୍ରୁ ଦେଶ ସହିତ ଯୁଦ୍ଧ କରନ୍ତି। ଜଳବାହିନୀ କହିଲେ ଯେଉଁମାନେ ଜଳଭାଗରେ ରହିକି ଯୁଦ୍ଧ କରନ୍ତି ଏବଂ ଆକାଶ ବାହିନୀ କହିଲେ ଯେଉଁମାନେ ଆକାଶ ମାର୍ଗରେ ରହି ଯୁଦ୍ଧ କରନ୍ତି। ପୁଣି ସ୍ଥଳବାହିନୀରେ ଥିବା ସୈନ୍ୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଦାତିକ, ଅଶ୍ୱାରୋହୀ ଏବଂ ଗଜାରୋହୀ। ଯେଉଁମାନେ ଗଜ ଅର୍ଥାତ୍ ହାତୀ ପିଠିରେ ରହି ଯୁଦ୍ଧ କରନ୍ତି, ସେମାନଙ୍କୁ ଗଜାରୋହୀ ସୈନ୍ୟ କୁହାଯାଏ। ଯେଉଁମାନେ ଅଶ୍ୱ ଅର୍ଥାତ୍ ଘୋଡ଼ା ପିଠିରେ ବସି ଯୁଦ୍ଧ କରନ୍ତି, ସେମାନଙ୍କୁ ଅଶ୍ୱାରୋହୀ କୁହାଯାଏ। ଯେଉଁମାନେ ପାଦରେ ଚାଲି ଚାଲି ଶତ୍ରୁ ସହିତ ଯୁଦ୍ଧ କରନ୍ତି, ସେମାନଙ୍କୁ ପଦାତିକ ସୈନ୍ୟ କୁହାଯାଏ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଅର୍ଥାତ୍ ପଦାତିକମାନେ ଯେଉଁମାନେ ପାଦରେ ଚାଲି ଚାଲି ଯୁଦ୍ଧ କରନ୍ତି, ସେମାନେ ଏହି ପତାକାକୁ ସ୍ଥଳ ଭାଗରେ ଉଡ଼ାଇଲେ। ଉଡ଼ିବ ସାଗରେ ସମର ପୋତେ, ଜଳବାହିନୀର ସୈନିକମାନେ ଏହାକୁ ଜଳ ଜାହାଜରେ ଉଡ଼ାଇଥାନ୍ତି। ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ, ବ୍ୟୋମ ଅର୍ଥାତ୍ ଆକାଶ। ଆକାଶ ବାହିନୀରେ ମଧ୍ୟ ଆମ ଜାତିର ଯବାନମାନେ ଆକାଶ ମାର୍ଗରେ ଯେତେବେଳେ ଯୁଦ୍ଧ କରନ୍ତି, ସେମାନେ ମଧ୍ୟ ବ୍ୟୋମଯାନରେ ଅର୍ଥାତ୍ ଯୁଦ୍ଧ ଯାନରେ ସେମାନେ ଏହି ପତାକାକୁ ଉଡ଼ାଇଥାନ୍ତି। ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଯେତେବେଳେ ଆମର ବାୟୁସେନାର ଯବାନମାନେ ଏହି ପତାକାକୁ ଯୁଦ୍ଧ ଜାହାଜରେ ଉଡ଼ାଇଥାନ୍ତି, ସେତେବେଳେ ଏହା ଆକାଶ ମାର୍ଗରେ ପବନର ସୁଅକୁ କାଟି କାଟି ଆଗକୁ ଯାଇଥାଏ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବନି କର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଏହି ପତାକା ଆମର ମାନ ସମ୍ମାନ ରଖିବ ଏବଂ ଆମ ଜାତିର ଟେକ ରଖିବ। କବି ଏଠାରେ କହୁଛନ୍ତି ଯେ ପ୍ରତ୍ୟେକ ଦେଶରେ ଗୋଟିଏ ଗୋଟିଏ ଜାତୀୟ ପତାକା ଥାଏ। ନିଜର ସଂସ୍କୃତିର ପ୍ରାଣକେନ୍ଦ୍ର ସ୍ୱରୂପ ସମସ୍ତଙ୍କର ଜାତୀୟ ପତାକା ଥାଏ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ବୈରଖ ଅର୍ଥାତ୍ ପତାକା। ଏହି ପତାକା ହେଉଛି ପ୍ରତ୍ୟେକ ଦେଶର ସ୍ୱାଭିମାନର ପ୍ରତୀକ। ଦେଶର ଦୁଃଖ ଓ ଦୁର୍ଦିନ ସମୟରେ ଏହି ପତାକା ପୂର୍ବପୁରୁଷର ବିଜୟର ଗାଥାକୁ ସ୍ମରଣ କରାଇ ନୂତନ ଆଲୋକ ଓ ନୂତନ ଉତ୍ସାହରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥାନ୍ତି। ତେଣୁ ଏ ଯେ ଆମ ଜାତିର ପତାକା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଏଠାରେ କବି ଗୋଦାବରୀଶ ମିଶ୍ର ଜାତୀୟ ପତାକାକୁ ଗୋଟିଏ ଦେବତା ବୋଲି କହିଛନ୍ତି। କବିଙ୍କର ଏହା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏହି ସାମାନ୍ୟ କପଡ଼ା ମଧ୍ୟରେ ଜାତି ପ୍ରେମର ଦେବତା, ଅଦୃଶ୍ୟ ଦେବତା ଲୁକ୍କାୟିତ ରହି ଉତ୍ତର ପୁରୁଷକୁ ଚିର ଆଶା ଓ ଆତ୍ମିକତାର ଚିର ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଜାତିର ସୁପ୍ତ ଓ ନୈରାଶ୍ୟ ହୃଦୟରେ ଆଶା ଓ ବିଶ୍ୱାସର ଆତ୍ମବଳ ଗୁଞ୍ଜରିତ ହୋଇଉଠିଛି। ତେଣୁ କବି କହିଛନ୍ତି, ଏହି ଦେବତା ରୂପୀ ଜାତୀୟ ପତାକାକୁ ଆମେମାନେ ପ୍ରଣାମ କରିବା ଉଚିତ। ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଏହି ପତାକା ଯେତେ ଫର ଫର ହୋଇ ଉଡ଼ୁଥିବ, ଆମର ହୃଦୟ ଖୁସିରେ ନାଚି ଉଠୁଥିବ, ଅର୍ଥାତ୍ ଆମ ଦେଶର ସ୍ୱାଧୀନତା ଅକ୍ଷୁଣ୍ଣ ରହିଥିବ। ପ୍ରତ୍ୟେକ ଜାତିପ୍ରେମୀ ନାଗରିକ ଏହି ଜାତୀୟ ପତାକାର ସୁରକ୍ଷା ଓ ସଂରକ୍ଷଣ ଏବଂ ସମ୍ମାନ ପାଇଁ ସତତ ତତ୍ପର ହୋଇ ରହିବା ଉଚିତ। ପିଲାମାନେ, ତୁମେମାନେ ଏହି ପଦ୍ୟଟିକୁ ବାରମ୍ବାର ଆବୃତ୍ତି କରିବ, ଭଲ ଭାବରେ ବୁଝିବ ଏବଂ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓ ପାର୍ଟ 3ରେ ଦେଖିବାକୁ ପାଇବା। ଧନ୍ୟବାଦ ପିଲାମାନେ।